ବୋଉ, ପାଣି ଦେଲୁ ମୋ ଦୟା।
ସକାଳ 8ଟା ବାଜିଲାଣି, ତୁ ଏବେ ଉଠିକିରି ଅଳସୁପଣରେ ଉଠିକିରି ଆଉଛୁ କିରେ? ଆଜି ଥା, ତୋ ମଜା ଛଡ଼େଇବି।
ତୋତେ ପରା ପାଣି ମାଗିଥିଲେ, ତୁ କାଇଁ ମୋ ମୁହଁରେ ପାଣି ପକେଇଲୁ?
ବେଶୀ ଆଉ କହ ନା, ବୁର୍ସ ଧରି ଗାଧେଇକି ଆବୁ ଯା, ଆଇଲେ କଲେଜକୁ ଯିବୁ।
ଆଉ ସତେ ତ ମୋର କଲେଜ ଯିବାର ଅଛି। Thank you mummy. ବାପା, ପଇସା ଦିଅ, କଲେଜ ଯିବି।
କେତେ ଟଙ୍କାରେ?
200 ରୁପିସ୍ ଦିଅ।
କଣ?
200 ରୁପିସ୍।
ହଉ ଆସେ, ଯାହା ଅଛି ଦଉଛି, ଯା ଆସ। କଣ ପିଲାଟା କହିଲା 200? 200 ତ ନଥିବ। ଏଇ ଟଙ୍କା 500 ଦେଇଥିଲା କ୍ଷୀର ବାଲା, କେତେ ଅଛି ଦେଖାଯାଉ। ହଁ। ବାପ, ଏତିକି ଅଛି, ହେଲା କି? ଆଉ କ୍ଷୀର ବାଲା ପଇସା ଦେବାର ଅଛି, ଯାହା ଦରକାର କ୍ଷୀର ବାଲା ପଇସା ଦେଲେ ଆଉ ତ କଲେଜର ଯାହା ଦରକାର ଅଛି, ଆଉ ବାକି ପରେ ପଇସା ଦେବା, ହେଲା?
ହଁ ବାପା, ଆସୁଛି ଏବେ।
ହଉ ବାପା, ଦେଖି ଚାହିଁକି ଯିବୁ, ଗାଡି ଘୋଡ଼ା ଯୋଉ ପ୍ରକାର ଗହଳି ହଉଛି, ଦେଖି ଚାହିଁକି ଯିବୁ।
ହାଇ ରବି, ଆଉ ଆଜି କ୍ଲାସ୍ କେତେବେଳେ ଅଛି? 10:30। ହାଇ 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 ସନ୍ତୋଷ। ଭଲ? ହଁ, ଭଲ। ଆଉ ଆଜି କ'ଣ କ୍ଲାସ୍ ଅଛି ଆଜି?
ଇକୋନୋମି।
ଏ, ଆଜି ଗୋଟେ ମଜା କଥା ଜାଣିଛ?
କଣ ରେ?
ଆଜି ଯେତେବେଳେ ମୁଁ କଲେଜ ଆସୁଥିଲି, ବାପାକୁ ମାଗିଲି, "ବାପା, ମତେ 200 ରୁପିସ୍ ପଇସା ଦିଅ।" ସେ ମତେ 500 ଟଙ୍କା ଦେଲେ। ଆହୁରି ଏ ମଧ୍ୟ କହିଲେ କ'ଣ ଯେ, "ବାପାରେ, ଆଉ 500 ଟଙ୍କା ନେଇଥା, ଆଉ ବଳକା ପଇସା ତ ମୁଁ ପରେ ଦେବି।" ଏ ମଧ୍ୟ କହିଲେ। ଆଉ ଏ ଟିକେ ଆସ, ମୁଁ ଟିକେ କ'ଣ ଯେ ସାଇକେଲଟା ଭୁଲିଗଲି, ଆସୁଛି। ଆଁ।
ତୁ ଉଲାଟା ଜାଣିନଥିଲୁ।
ସତ କଥା।
କଲେ 500 ଦଉଛି ଭାଇ ନା ଭୂତ ମୁଣ୍ଡ କାମ କରୁନି ପରେ ତାଙ୍କର।
ଏଇଟା ହେଇଥିବ।
କି ଲାଭ ଅଛି?
500 ଟଙ୍କା ବୋଲେ କେତେ?
200 ମାଗିଲେ ଆଉ କେତେ ଭାବିଲା ପରେ ତାଙ୍କେ।
ହଁ।
ଆରେ ଲଟରି ପିଟିଲା।
ଆରେ ପବିତ୍ର, ଆସିଗଲୁ? ଆସ ଆସ ବାପା। ସବୁ ଭଲରେ ଭଲରେ ଆସିଲୁ ତ? ରାସ୍ତାରେ କିଛି ଅସୁବିଧା ହେଇନି ତ ବାପ? ଆରେ ଆରେ ଆରେ, କଣ ହେଇଛି? ଆରେ, କଣ ହେଇଛି କହ।
ଆଜି ଯେତେବେଳେ ମୁଁ କଲେଜକୁ ଗଲାବେଳେ ଆପଣଙ୍କୁ ଯୋଉ 200 ରୁପିସ୍ ମାଗିଲି, ଯାହାକୁ ଆମେ ଓଡ଼ିଆରେ 200 ଟଙ୍କା ବୋଲି କହୁ, ହେଲେ ଆପଣ ମତେ 500 ଟଙ୍କା ଦେଲେ।
ହଁ ହଁ ହଁ
ମୁଁ ଏତେ ବଡ଼ ନିର୍ଲଜ ଯେ ଯିଏ ମତେ ଏ ସଂସାରକୁ ଆଣିକି ନୂଆ ପରିଚୟଟିଏ ଦେଲା, ଏଡ଼ିକିଠୁ ଏତେ ବଡ଼ କଲା, ମୋର ସବୁ ଇଚ୍ଛାକୁ ପୂରଣ କଲା, ନିଜେ ନ ଖାଇ ମତେ ଦି ମୁଠା ଖାଇବାକୁ ଦେଲା, ଆଜି ମୁଁ ତାକୁ ଠକିଲି। ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ।
ଆରେ ଆରେ ଆରେ, ହଉ ହଉ ହଉ, ଏଇ କଥା, ଏଇ କଥା। ଦେଖ ବାପା, ଆମେ ତ ପିଲାରୁ ପାଠ ପାଠ ପଢିନୁ, କିଛି ଜାଣିନୁ ବାପା ପଇସା ପତ୍ର କଥା। ଆଉ ତୁ ପାଠ ପଢି ଯଦି ମଣିଷ ହବୁ, ସେଇଥିପାଇଁ ମୁଁ 500 କଣ 10,000 ବି ଖର୍ଚ୍ଚ କରିବି, କିନ୍ତୁ ତୁ ଏଥିପାଇଁ ମନ ଦୁଃଖ କର। ଆ ବାପା ଆ। ଆରେ ଏମିତି ହୁଏ, ଭୁଲ ହୁଏ, ତୁ ନିଜ ଭୁଲ ବୁଝିପାରିଲୁ, ଏତିକି ମୋ ପାଇଁ ବଡ଼ କଥା। ଚାଲ ଚାଲ, ଖାଇବୁ ଚାଲ।
ସତରେ ବାପା ମାଆଙ୍କ ହୃଦୟ ବହୁତ ହିଁ ବଡ଼ ହୋଇଥାଏ। ନିଜ ପିଲାମାନଙ୍କର ସବୁ ଭୁଲକୁ କ୍ଷମା କରି ବହୁତ ସାରା ଭଲ ପାଇବା ଦିଅନ୍ତି। ସୋ ପ୍ଲିଜ୍, ନିଜ ବାପା ମାଆଙ୍କୁ ଯଦି କେହି ଠକୁଥାନ୍ତି, ଦୟାକରି ଠକନ୍ତୁ ନାହିଁ।
ହ୍ୟାଲୋ ଗାଇସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପବିତ୍ର ପାତ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ।
ହଁ ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ଭଲ ଭିଡ଼ିଓ, ମୋଟିଭେସନାଲ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଭଲ ଲାଗିଲା ବୋଲି ଦେବେ ଏବଂ ସେୟାର କରିବେ, ଲାଇକ୍ କରିବେ। ଆପଣଙ୍କର ସହଯୋଗରେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ, ଏଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଜୟ।